ଜୟଗୁରୁ। ଆଜି ଭୁବନେଶ୍ୱର ସ୍ଥିତ ନିଗମାନନ୍ଦ ଆଶ୍ରମରେ ଉତ୍ସବ ଚାଲିଛି। ଉତ୍ସବ ଚାଲିଛି, ଚେତନାନନ୍ଦ ସରସ୍ୱତୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ଆମେ ସମସ୍ତେ ଭକ୍ତ ଶିଷ୍ୟ ଆଜି ଏଠାରେ ଉପସ୍ଥିତ ହେଇଛୁ, କାରଣ ଗୁରୁଦେବଙ୍କର ଆଶୀର୍ବାଦ ପାଇବୁ, ଆଶୀର୍ବାଦ ପାଇବୁ ଅନେକ ସନ୍ନ୍ୟାସୀ ସନ୍ନ୍ୟାସିନୀମାନଙ୍କର। ମୋ ନିକଟରେ ଉପସ୍ଥିତ ଅଛନ୍ତି ଆମର ଏଇ ନିଗମ ପରମ୍ପରାର ଜଣେ ବରିଷ୍ଠ ସନ୍ନ୍ୟାସୀ, ଭାଷାବିତ୍, ଜ୍ଞାନୀ, ଗୁଣୀ। ମୁଁ ତ କହିପାରିବି ନାହିଁ ତାଙ୍କ ବିଷୟରେ। ସମଗ୍ର ଭାରତବର୍ଷ ଯିଏ ବୁଲିଛନ୍ତି, ହିମାଳୟରେ ବି ତପସ୍ୟା କରିକିରି ଆସିଛନ୍ତି, ମୋର ପରମ ପୂଜ୍ୟ, ଯାହାଙ୍କୁ ମୁଁ ଆଦର୍ଶ ବୋଲି ଧରି ନେଇଛି, କମଳ ରୂପାନନ୍ଦ ସରସ୍ୱତୀ ମହାରାଜଙ୍କୁ ମୁଁ ପ୍ରଣାମ କରୁଛି। ମହାରାଜ, ଆଜି ଏଇ ଯେଉଁ ଦିନର ତାତ୍ପର୍ଯ୍ୟ କ'ଣ, ଆମର ଗୁରୁ ପରମ୍ପରା ବିଷୟରେ ଆପଣ ଆମକୁ ଟିକିଏ ଦିଗ୍ଦର୍ଶନ କରନ୍ତୁ।
ଆଜି ଆମର ସଦ୍ଗୁରୁ ସ୍ୱାମୀ ଚେତନାନନ୍ଦଙ୍କର ଜନ୍ମଦିନ। ପାଳିବା କାହିଁକି? କାହିଁକି ଏଇଥିପାଇଁ ପାଳିବା, ତାଙ୍କର ପ୍ରବୃତ୍ତି, ତାଙ୍କର ଗୁଣ, ତାଙ୍କର ଶିକ୍ଷାକୁ ଆମେ ଅବଧାରଣ କରିବା ଏବଂ ନିଜ ଭିତରେ ସଞ୍ଚାଳନ କରିବା।
ବାহ, ଖୁବ୍ ସୁନ୍ଦର କଥା।
ତାଙ୍କର ଭାବଧାରାକୁ ନିଜ ଭିତରେ କ୍ରିୟମାଣ କରିବାଟା ହେଉଛି ତାଙ୍କୁ ଜନ୍ମଦିନ ପାଳନର ମୁଖ୍ୟ ଲକ୍ଷ୍ୟ। ଲକ୍ଷ୍ୟ କେବଳ ନୁହେଁ ଯେ ହଁ, ଜନ୍ମ ହେଇଛନ୍ତି, ଆମେ ପାଳିଦେବା, ଏ ନୁହେଁ। କିପରି ଭାବରେ ତାଙ୍କର ଜୀବନଧାରା, ତାଙ୍କର ଆଦର୍ଶ, ତାଙ୍କର ଶିକ୍ଷା କିପରି ଭାବରେ ସେ ଆମକୁ ଅନୁପ୍ରାଣିତ କରିଥିଲେ, ତାକୁ ତ୍ୱରାନ୍ୱିତ କରିବା ହେଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଜନ୍ମଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ।
ଜନ୍ମଦିନ ପାଳନର ଉତ୍ସବ ଆରମ୍ଭ ହେଇଯାଇଛି। ଆପଣମାନେ ଶୁଣିପାରୁଥିବେ ହୁଳହୁଳି ଘଣ୍ଟାର ଶବ୍ଦ। ବର୍ତ୍ତମାନ ବିଗ୍ରହ ପ୍ରତିଷ୍ଠା ଚାଲିଛି। ଆମେ ଯେଉଁଠି ଠିଆ ହେଇଛୁ, ସେଇ ବିଗ୍ରହ ପ୍ରତିଷ୍ଠା ମନ୍ଦିରର ଚୂଡ଼ା ଭାଗରେ ଆପଣମାନେ ଆମେମାନେ ଠିଆ ହେଇଛୁ। ମୁଁ ବାବାଙ୍କ ସହିତ ଏଠି ଅଛି। ସେଇ ସ୍ପନ୍ଦନ, ବାବା ଯେମିତି କହିଲେ ଯେ ଆମର ଗୁରୁଙ୍କର ଶିକ୍ଷା ଆମ ପ୍ରତି କ'ଣ ଥିଲା, ତାକୁ ପାଳନ କରିବା। କେବଳ ଜନ୍ମଦିନ ପାଳନ କରିବାଟା ଆମ ପକ୍ଷରେ ସମୀଚୀନ ହେବ ନାହିଁ। ପୁଣି ବାବାଙ୍କୁ ଅନୁରୋଧ କରିବି ଆଉ କିଛି କହିବା ପାଇଁ।
ହଁ, ମୂଳ କଥା ବାବା, ଆମେ ଆମକୁ ବୁଝିବା। ଆମେ ଯେଉଁ ଚେତନା ସ୍ରୋତ ଆମ ଭିତରେ ନିତ୍ୟ ପ୍ରବାହିତ, ଅଖଣ୍ଡ ସ୍ରୋତ ଆମ ଭିତରେ ପ୍ରବାହିତ, ତାକୁ ଆମେ ଧରିବା। ୟୁନିଭର୍ସାଲ ଭାଇବ୍ରେସନ୍ ସହିତ ବ୍ୟକ୍ତିଗତ ଭାଇବ୍ରେସନକୁ ମିଳେଇବା।
ସୁନ୍ଦର।
ଏ ହେଉଛି ଧ୍ୟାନର ପରିପକ୍ୱ ଚିନ୍ତାଧାରା। ଖାଲି ବସି ପଡ଼ି ଆଖି ବନ୍ଦ କରିବ, ଏ ନୁହେଁ। The universal vibration is there. ସେଇ ୟୁନିଭର୍ସାଲ ଭାଇବ୍ରେସନ୍ ଆମ ଭିତରେ ମଧ୍ୟ ଭାଇବ୍ରେସନ୍ ହେଉଛି। ଦୁଇଟାକୁ ଏକାକାର କରିବା ହେଉଛି ଧ୍ୟାନ।
ଏଇଟା କ'ଣ ଆମର ଦାର୍ଶନିକ
ହଁ,
ଆମର ଅରବିନ୍ଦ ଯୋଉ କହିଥିଲେ ଅତି ମାନସ ସତ୍ତାର?
ଏଇଟା ବ୍ୟକ୍ତିଗତ ଭାବରେ ମୁଁ ଅନୁଭବ କରୁଥିବା ବିଷୟ କହିଲି। ଏଇଟା ପାତଞ୍ଜଳି ଯୋଗ ଦର୍ଶନରେ ନାହିଁ। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତିରେ ମୁଁ କହୁଛି। The vibration that exists in one, in you, in all the time, that's a very celestial vibration. To realize that vibration, that vibration is Atma.
That vibration is Atma.
Atma. To realize itself.
Self realize.
Is self-realized, which is the ultimate goal, ultimate end of the soul.
ବହୁତ ବଢ଼ିଆ କଥା କହିଲେ ମହାରାଜ। ଆପଣଙ୍କର ନିଜସ୍ୱ ଅନୁଭୂତି ମୁଁ ଶୁଣିଥିଲି ଆପଣଙ୍କ ମୁହଁରୁ ଯେ ଆପଣ ଯେତେବେଳେ ହିମାଳୟରେ ବୁଲୁଥିଲେ, ଅନେକ ଅନୁଭୂତି ଆପଣଙ୍କର ହେଇଛି। ଆପଣ ହିମାଳୟର ହିମ ପର୍ବତ ଭିତରେ ମଧ୍ୟ ଉଷ୍ମତାର ଅନୁଭବ କରିଛନ୍ତି, ଅନେକ ସାଧୁ ସନ୍ଥଙ୍କର ଆଶୀର୍ବାଦ ପାଇଛନ୍ତି। ସେ ବିଷୟରେ କିଛି ଟିକେ କହିବେ ଆମକୁ।
ଦେଖନ୍ତୁ, ଆଶୀର୍ବାଦ ଯେଉଁ ଶବ୍ଦଟି ଲଗେଇଲେ, ମୁଁ ସେ ଆଶୀର୍ବାଦ ଶବ୍ଦଟାକୁ ମୁଁ କିଏ ଦେଇଦେବ ଆଶୀର୍ବାଦ ଇଣ୍ଡିଭିଜୁଆଲ, ମୁଁ ଆକୁ ଗ୍ରହଣ କରେନି।
ସାଧୁସନ୍ଥମାନଙ୍କ ଠାରୁ, ଗୁରୁଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ସଦା ବର୍ଷା ହେଉଛି। ସେ ବର୍ଷାରେ ତୁମକୁ ଭିଜିବାକୁ ପଡ଼ିବ।
ଜୟ ଗୁରୁ।
ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେ ବର୍ଷାରେ ଭିଜିକିରି କେମିତି ଆଶୀର୍ବାଦ ସଂଗ୍ରହ କରିବ। ଦରକାର ନାହିଁ ମାଗିବା, ବର୍ଷା ତ ହେଉଛି ନା, ସେ ବର୍ଷାରେ ଭିଜିବାକୁ ପଡ଼ିବ। ନିଜକୁ ସେଇ ଅନୁସାରେ ପ୍ରସ୍ତୁତି ହେଲେ ଅଟୋମେଟିକ୍ ସ୍ପିରିଟରେ ଆଶୀର୍ବାଦ ତୁମ ଉପରେ ଅଜାଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଅତି ସୁନ୍ଦର କଥା ବାବା। ଇଏ ତ ସତରେ ଅନୁଭୂତିର କଥା। ଅନୁଭୂତି ନହେଲେ ଏସବୁ କଥା କେହି କହିପାରିବେ ନାହିଁ ଯେ ଆଶୀର୍ବାଦ ବର୍ଷା ହଉଛି, ଯିଏ ପାଉଛି ସେ ଗୋଟେଇ ନଉଛି, ଯିଏ ନ ପାଉଛି ସେ ଅଭାଗା ହେଇକରି ରହିଯାଉଛି।
ଛତା ଧରିକି ଛାତ ତଳେ ରହିଲେ, ଛତା ଧରିଲେ ଓଦା କେମିତି ହବ? ଖୋଲି ଯିବାକୁ ପଡ଼ିବ।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଅତି ସୁନ୍ଦର ଅଭିବ୍ୟକ୍ତି। ଆତ୍ମାକୁ ଆପଣ ଚିହ୍ନିଛନ୍ତି, ଆତ୍ମାକୁ ଚିହ୍ନି ପାରୁଛନ୍ତି। ଆପଣମାନଙ୍କ ଭଳି ମନୀଷୀମାନେ ଯେତେବେଳେ ପୂର୍ବ ଜନ୍ମରେ ଅନେକ ନାଁ କମେଇଥିଲେ, ସରକାରୀ ଚାକିରିରେ ଥିଲେ, ଖୁବ ସୁନ୍ଦର ସଂସାର ଥିଲା, ତଥାପି ଏ ସନ୍ନ୍ୟାସ ଜୀବନ ଭିତରକୁ ଆସିକିରି ଆପଣ ଯେଉଁ ଦିବ୍ୟାନୁଭୂତି ବା ଦିବ୍ୟ ଚେତନାର ଉଦ୍ରେକ ହେଇଛି ଆପଣଙ୍କ ପାଖରେ, ଟିକେ ସେଇ ବିଷୟରେ କହିଦିଅନ୍ତୁ।
ଯେ 36 ବର୍ଷ ଚାକିରି କଲା ପରେ ଆଉ 3 ବର୍ଷ ଚାକିରି ରହିଥିଲା, ଆଉ ଇଚ୍ଛା ହେଲାନି, ହିମାଳୟ ପଳେଇଲି। ଖାଲି ହିମାଳୟ ବୁଲାବୁଲି ତ ବହୁତ ବର୍ଷ କଲି, ସାରା ଭାରତ ବର୍ଷ ବୁଲିଲି। ବୁଲିକିରି ନିଜକୁ ପ୍ରତ୍ୟେକ ଅବସ୍ଥାରେ ମୁଁ ଚିହ୍ନିବାକୁ ଚେଷ୍ଟା କରେ। ତାପରେ ଦେଖିଲି ମୋର ସେତେବେଳେ ପୂର୍ବାଶ୍ରମର ପତ୍ନୀ ମୋତେ କହିଲେ, ଆରେ ତମେ ଆଗ ମରିଯିବ, ନହେଲେ ମୁଁ ମରିଯିବି, ଜଣକ ଜଣେ ପଟିକିଆ ହେବା ପାଇଁ ବାଧ୍ୟ, ତେବେ ଆଗରୁ କାହିଁ ପଟିକିଆ ହେଇଯିବାନି? ମୁଁ ତ ଖୋଜୁଥିଲି ସେଇ କଥା। ତେଣୁ ଆମେ ଦୁଇ ଜଣ ଯାକ ସନ୍ନ୍ୟାସ ନେଇଗଲୁ। ସନ୍ନ୍ୟାସ ନେଇଗଲେ ପ୍ରଥମ ସୋପାନରେ ଟିକେ ବଡ଼ ବଡ଼ ହେଲା। ଧୀରେ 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 ଅନୁଭବ ଗୁଡ଼ାକ ଯେତେବେଳେ ସ୍ଥିର ପଏଣ୍ଟକୁ ଆସିଲା, ବିନ୍ଦୁକୁ, ମୁଁ ଅନୁଭବ କଲି ଏ ବାହ୍ୟ ଆଡ଼ମ୍ବର ଚାକଚକ୍ୟ ଯାହା ଅଛି ଏଗୁଡ଼ାକ ଅସାର, କିଛି କାମ ନାହିଁ। ମୋତେ ଭିତରେ ପ୍ରବେଶ କରିବାକୁ ପଡ଼ିଲା ଏବଂ ଭିତରେ ପ୍ରବେଶ କରିବା ପରେ ମୁଁ ଦେଖିଲି ଅସୀମ ଆନନ୍ଦରେ ମୁଁ ଭାସିବାକୁ ଆରମ୍ଭ କଲି। ନିଜକୁ ପ୍ରତିକ୍ଷଣରେ ମୁଁ ଅନୁଭବ କରିବାକୁ ଚେଷ୍ଟା କଲି। ଏଇ ଅନୁଭବଟାରୁ ମୁଁ ଦେଖିଲି ଯେ ପ୍ରକୃତରେ ଯେଉଁ ଚେତନା ଆମ ଭିତରେ ଅଛି, ସେ ଚେତନା ପୁଣି ଅଲୱେଜ୍ ଭାଇବ୍ରେସନ୍ ତାର ଅଛି, କମ୍ପନ। ସେ କମ୍ପନ ୟୁନିଭର୍ସାଲ କମ୍ପନ ସହିତ ସମାନ। ମୁଁ ବାରମ୍ବାର ଧ୍ୟାନ କରେ, ଘଣ୍ଟା ଘଣ୍ଟା ସମାଧିରେ ରହିଯାଏ, ସମାଧିରୁ ଆସେ। ଏଇ ସମାଧିରୁ ଆସିବା ଫେରିବା ଦେଖିଲି ସମାଧି ଗୋଟେ ବୃତ୍ତି ହେଇଗଲା। ଆରେ ମୋତେ ତ ବୃତ୍ତିକୁ ନିବୃତ୍ତିକୁ ଯିବାକୁ ପଡ଼ିବ, ବୃତ୍ତି ଭିତରେ ରହିଗଲେ କେମିତି ହେବ? ତେଣୁ ଭାବ ସମାଧିକୁ ଓହ୍ଲେଇବାକୁ ମୋତେ ପଡ଼ିଲା। ତା ଅର୍ଥ ଖାଉଛି, ପିଉଛି, ଚାଲୁଛି, ତମ ସହିତ କଥାବାର୍ତ୍ତା ହେଉଛି, ହସୁଛି, ସବୁ ଅବସ୍ଥା ସମାଧି ଅବସ୍ଥା। ଏଇ ସ୍ତରକୁ ଆସିଲେ ଆଉ ଜଡ଼ ସମାଧିର ଯଦିଓ ପ୍ରାରମ୍ଭିକ ସ୍ତରରେ ଦରକାର, ମୁଁ ତାକୁ ଅତିକ୍ରମ କଲା ପରେ ଆଉ ଜଡ଼ ସମାଧିର ପ୍ରୟୋଜନ ହେଉନି। ବୁଝିଗଲି ସମାଧିର ଯେଉଁ ସ୍ଥିରତା, କେଉଁ ବିଷୟରେ ମଧ୍ୟ କିଛି କମ୍ପନ ବା ଆବେଗ ନାହିଁ। ତାକୁ ଅନୁଭବ କରିସାରିଲା ପରେ କେବଳ ହିଁ ଆନନ୍ଦ ଅଛି।
ଆନନ୍ଦ ହିଁ ଆନନ୍ଦ।
ଆନନ୍ଦ। ଆଉ ପ୍ରତ୍ୟେକଙ୍କୁ ଦେଖିଲା ପରେ ଅନୁଭବ, ପ୍ରକୃତିର ପ୍ରତି ଅଣୁ ପରମାଣୁକୁ ଅନୁଭବ କଲା ପରେ ସତେ କି ସବୁ ଭିତରେ ମୋ ଭିତରେ ସବୁ ଦୋଳାୟମାନ।
ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କ ଭିତରେ, ପିଣ୍ଡ ଆଉ ବ୍ରହ୍ମାଣ୍ଡ ସମାନ ହେଇ ଏକାଠି ହେଲା ଭଳି ଲାଗିଛି।
ଏକାଠି ହେଲା ଭଳିଆ।
ଏ ତ ବହୁତ ବଡ଼ ଅନୁଭୂତି।
କ'ଣ ବଡ଼ ବଡ଼ ସାନର ବିଚାର ନାହିଁ ମୋର। ବଡ଼ କ'ଣ ସାନ କ'ଣ ଜାଣିନି, ଯାହା ଯାହା ଅନୁଭବ।
ନାଇଁ, ଅନୁଭୂତିରେ ବହୁତ ଆଉ ଉଚ୍ଚତର ଉଚ୍ଚତର ଅନୁଭୂତି।
ହଁ। ଏଇଟା ବଡ଼ ହେଇପାରେ।
ଆପଣ ବେଦ ଉପନିଷଦ ଉପରେ ମଧ୍ୟ ଅନେକ ବ୍ୟାଖ୍ୟା କରିଛନ୍ତି। ଆପଣଙ୍କର ଦୁଇଟି ବହି ବାହାରିଛି, ଜ୍ଞାନ ତତ୍ତ୍ୱ
ବ୍ରହ୍ମ ତତ୍ତ୍ୱାତ୍ମବୋଧ।
ହଁ, ବ୍ରହ୍ମ ତତ୍ତ୍ୱାତ୍ମବୋଧମ, ଜ୍ଞାନ ତତ୍ତ୍ୱାତ୍ମବୋଧ।
ଏବଂ ଜ୍ଞାନ
ଏବଂ ଦୁଇଟି ଯାକ ବହି ମୁଁ ପାଠ କରିଛି। ଅତ୍ୟନ୍ତ ମାର୍ମିକ ଭାବରେ, ସୁନ୍ଦର ଭାବରେ ବେଦ ବେଦାନ୍ତର ଯେଉଁ ଜଟିଳ ପ୍ରଶ୍ନ ଗୁଡ଼ିକୁ ଆପଣ ଅତି ସରଳ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା ଭଳି କରିଛନ୍ତି। ଏ ପ୍ରେରଣା ଆପଣ କୋଉଠୁ ପାଇଲେ?
ଦେଖନ୍ତୁ, ବସି ଆଗରୁ ଧ୍ୟାନ କରୁଥିଲି, ସମାଧି ହେଉଥିଲା। ସମାଧିରେ ପରେ ପରେ କିଛି ଅନୁଭବ ହେଉଥିଲା ଶାସ୍ତ୍ର ଉପରେ। ସେ ଶାସ୍ତ୍ରକୁ ମୁଁ ଯେତେବେଳେ ରୂପାୟିତ କରିବାକୁ ବସିଲି, ଗୋଟେ ରୂପ ନେଲା ଭାଷା। ପ୍ରଥମ ବହିରେ କେବଳ ବେଦାନ୍ତ ସମ୍ବନ୍ଧରେ, ବ୍ରହ୍ମସୂତ୍ର ସମ୍ବନ୍ଧରେ ନଥିଲା, ବେଦାନ୍ତ ସମ୍ବନ୍ଧରେ ଏବଂ ଯୋଗ ବାସିଷ୍ଠ ରାମାୟଣ ବିଷୟରେ ଏଗୁଡ଼ାକ ଥିଲା। ଦ୍ୱିତୀୟ ବହିରେ କେବଳ ବ୍ରହ୍ମସୂତ୍ର ଆରମ୍ଭ ହେଲା କେମିତି, ବ୍ୟାସ କାହାକୁ ଆଧାର କରି ବ୍ରହ୍ମସୂତ୍ର ଲେଖିଲେ ଏବଂ ଶଙ୍କରଙ୍କର ଭାଷ୍ୟ ପରେ ବ୍ରହ୍ମସୂତ୍ର ବିଭିନ୍ନ ମହାତ୍ମାମାନେ ତାଙ୍କର କେଉଁ ଦୃଷ୍ଟିକୋଣରେ, ବିଭିନ୍ନ ଦୃଷ୍ଟିକୋଣରେ କ'ଣ କ'ଣ ଲେଖି ସେଗୁଡ଼ିକ ମଧ୍ୟ, ଏବଂ ପଞ୍ଚଦଶୀର କେତେକ ବିଷୟ ଗଳ୍ପ ଛଳରେ ମଧ୍ୟ ତାକୁ ବର୍ଣ୍ଣନା କରିଛି। ଏଇ ଦଶମ ବ୍ୟକ୍ତିର ପରିଚୟ ଯେଉଁଟା ସବୁ ଲେଖିଛି ପଞ୍ଚଦଶୀର ଆଧାର ଉପରେ।
ନିଶ୍ଚିତ।
ଏମିତି କେତେ ଗୁଡ଼ିଏ ବିଷୟକୁ ନେଇ ଦ୍ୱିତୀୟ ବହିଟା ଜ୍ଞାନ ତତ୍ତ୍ୱାତ୍ମ ବୋଧ ଆରମ୍ଭ ହେଇଗଲା।
ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦ ଏମିତି ଅଧମ ଉପରେ ଥାଉ। ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଆପଣଙ୍କର ଏଇ କଥା, ଆପଣଙ୍କର ଏଇ ତତ୍ତ୍ୱ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣ ପୁଣି ଆଶୀର୍ବାଦ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।